ଲଗାଣ ବର୍ଷାରେ ନାହିଁ ବିରାମ। ରାୟଗଡ଼ାରେ ବଂଶଧାରା ଓ ଗଜପତିରେ ହରଭଙ୍ଗୀ ନଦୀର କୋପ। ଫୁଲବାଣୀ ଘାଟି ରାସ୍ତାରେ ଭୂସ୍ଖଳନ। 13 ତାରିଖ ବେଳକୁ ପୁଣି ଏକ ବଡ଼ ଲଘୁଚାପ ସୂଚନା ଦେଲା ପାଣିପାଗ ବିଭାଗ। ଏସ୍ଆରସି କହିଲେ ପ୍ରଶାସନ ସଜାଗ। ବଦଳିଲେ ରାଜ୍ୟ ବିଜେପି ପ୍ରଭାରୀ। ପୁରନ୍ଦେଶ୍ୱରୀଙ୍କ ସ୍ଥାନ ନେଲେ ସୁନୀଲ ବଂଶଲ। ଓଡ଼ିଶା ସହ ସମ୍ଭାଳିବେ ପଶ୍ଚିମବଙ୍ଗ ଓ ତେଲେଙ୍ଗାନାର ଦାୟିତ୍ୱ। ଦୁର୍ବଳ ସଂଗଠନ ନେଇ ଅମିତ ଶାହାଙ୍କ ଅସନ୍ତୋଷ ପରେ ପରିବର୍ତ୍ତନ ହୋଇଥିବାର ଚର୍ଚ୍ଚା। ଦଳ କହିଲା 24 ପାଇଁ ରଣନୀତି। ବିହାରରେ ମହାମେଣ୍ଟ ସରକାରର ଦ୍ୱିତୀୟ ପାଳି। ଅଷ୍ଟମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ନୀତିଶ। ତେଜସ୍ୱୀ ଉପମୁଖ୍ୟମନ୍ତ୍ରୀ। କାହିଁକି ନୀତିଶଙ୍କ ପଲ୍ଟିମାର ପଲିଟିକ୍ସ? 2024ରେ ବିରୋଧୀଙ୍କ ନେତୃତ୍ୱ ନେଇ ମୋଦିଙ୍କୁ ଚେକ୍ ଦେବାକୁ ଚର୍ଚ୍ଚା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ଚାଲିଗଲା ଦୁଇ ଜଣଙ୍କର ଜୀବନ। ତିନି ଆହତଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର। ଅବସ୍ଥା ସଙ୍କଟାପନ୍ନ। କେନ୍ଦୁଝର ହରିଚନ୍ଦନପୁର ଆଲୁ ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା। ଦରଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଅଗଷ୍ଟ 5 କଳା ଦିବସ ଆନ୍ଦୋଳନକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟାର୍ଗେଟ। କହିଲେ ଦେଶବାସୀଙ୍କ ବିଶ୍ୱାସ ଜିତିବାରେ ଆଦୌ ସାହାଯ୍ୟ କରିବନି କଳା ଯାଦୁ। ଜବାବ ରଖିଲା କଂଗ୍ରେସ। ସୁପ୍ରିମକୋର୍ଟର 49ତମ ପ୍ରଧାନ ବିଚାରପତି ଭାବରେ ନିଯୁକ୍ତ ହେଲେ ଜଷ୍ଟିସ୍ ୟୁ ଲଲିତ। ଆପଏଣ୍ଟମେଣ୍ଟ ୱାରେଣ୍ଟରେ ସ୍ୱାକ୍ଷର କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଗଷ୍ଟ 27ରେ ଦାୟିତ୍ୱ ନେବେ ଲଲିତ। ନଭେମ୍ବର 8ରେ ସରିବ କାର୍ଯ୍ୟକାଳ। ଏବଂ ଆସନ୍ତାକାଲି ରକ୍ଷାବନ୍ଧନ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ସହିତ ବଡ଼ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ ଦେବୀ ସୁଭଦ୍ରା। ଏପଟେ ବଜାରରେ ଭଳି କି ଭଳି ରାକ୍ଷୀ ଚର୍ଚ୍ଚାରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଥିବା ରାକ୍ଷୀ।